ଆଜ୍ଞା ମାନେ କହିଥିଲେ କୃଷ୍ଣ ଜନ୍ମ ଗାନି ବୋଲିକିରି।
ବାଟା ଜପ।
ସେ ବାଟା ଜପ।
ବାବା, ମୋର ଚାଲିଲି। ଗୁଟେ ଉତ୍ତର ହେଲେ ଦଉଛୁ କି ତୁଇ ପଚରେ ହେଲେ ପାରୁଛୁ ନା ମତେ? ବାବା, ତୁଇ ମତେ ପଚରେ ହେଲେ ପାରୁଛୁ ନା? ଆରେ କେତେ ନାମଟା ଧରୁଥିଲୁ। ଇନ ଗୋଟେ ଉଦଣ୍ଡି କୀର୍ତ୍ତନ କରୁଛେ। ଉଦଣ୍ଡି କୀର୍ତ୍ତନ ହେସି। ଯେ ଉଦଣ୍ଡି ନଗରରେ ବାଦ୍ୟଟା ବାଜସି, ସେ ବାଦ୍ୟର ନାଁଟା କହିବୁ ତ?
ଏ ବିରେ, ଶୁଣିବ ବିଦୁ ସଜନ, ଦେଇ ମନ କର୍ଣ୍ଣ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଶୁଣିବ ବିଦୁ। ଆରେ କିପରି ଭାବରେ ପ୍ରଭୁ ହୋଇଲେ ଆଜି ରାଜା ଉଗ୍ରସେନ ନିଜର ପାଳିତ କନ୍ୟା ଦେବକୀ ସହିତ ବିବାହ କରୁଛନ୍ତି। କିପରି ଭାବରେ? ଆରେ ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଏ ଦେବକୀ ସହିତେ ହେବେ ବସୁଦେବ। ଦେବକୀ ସହିତେ ବିଭା ହେବେ ବସୁଦେବ। ଚାଲିছে ଏ ମଥୁରା ନଗରେ। ଭକ୍ତବିନି, କାହିଁକି ଯଦୁବଂଶେ ଜନ୍ମ। ଯଦୁବଂଶେ ଜନ୍ମ। ଆରେ ବାଜେ ମଙ୍ଗଳ ବାଦ୍ୟ। ଚମ୍ପକ ଭାଇ ହେଲା। ଏବେ ଯଦୁବଂଶେ ଜନ୍ମ।